ବ୍ରହ୍ମଗିରିରେ ନିରୀହ ଲୋକଙ୍କୁ ନାଲି ଆଖି ଦେଖାଉଛି ଘରୋଇ କମ୍ପାନୀ ଟାଟା ଭୋଲ୍ଟାଜ। ଟାଟା ଭୋଲ୍ଟାଜର ମେଗା ଜଳ ପ୍ରକଳ୍ପ ନିର୍ମାଣ ସମୟରେ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ। ମାତ୍ର ଆଜି ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଘରୋଇ କମ୍ପାନୀ କର୍ମଚାରୀଙ୍କୁ ଭେଟିବାକୁ ଗଲେ ମିଳୁଛି ଧମକ ଚମକ, ଯାହାକୁ ନେଇ ପ୍ରକଳ୍ପକୁ ତାଲା ପକାଇବା ସହିତ ସମସ୍ତ କାର୍ଯ୍ୟ ବନ୍ଦ କରିଛନ୍ତି ଗ୍ରାମବାସୀ। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର 99ଟି ଗ୍ରାମକୁ ପାନୀୟ ଜଳ ପହଞ୍ଚାଇବା ପାଇଁ 2019 ମସିହାରୁ ଆରମ୍ଭ ହୋଇଥିଲା ମେଗା ପ୍ରକଳ୍ପ କାମ। ପ୍ରକଳ୍ପ କାର୍ଯ୍ୟ ପାଇଁ ସ୍ଥାନୀୟ କୁଶୁପୁର ଗ୍ରାମବାସୀଙ୍କଠାରୁ ଜମି ଅଧିଗ୍ରହଣ କରିଥିଲେ ଜିଲ୍ଲା ପ୍ରଶାସନ ଓ ଟାଟା ଭୋଲ୍ଟାଜ କମ୍ପାନୀ। ଆଉ ଅଧିଗ୍ରହଣ ସମୟରେ ଗ୍ରାମବାସୀଙ୍କୁ କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ପ୍ରଶାସନ। ମାତ୍ର ନିର୍ମାଣ କାର୍ଯ୍ୟକୁ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ମଧ୍ୟ କାଗଜ କଲମରେ ସୀମିତ ରହିଯାଇଛି ଗ୍ରାମବାସୀଙ୍କ ଦାବି।
ଏଠି ଏ ପ୍ରୋଜେକ୍ଟ ଆରମ୍ଭ ହେଲା, ଆମ ଗ୍ରାମବାସୀ ବସିଥିଲେ, ଏମାନେ ପ୍ରତିଶ୍ରୁତି ଦେଇଥିଲେ ଆମର ଯୋଡ଼େ ଶ୍ମଶାନ ହେବ, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ହେବ, RI office ହେବ ଆଉ ସଭାଗୃହ ହେବ। ତାପରେ ଆମର ରସିଦରେ ବି ଲେଖା ହେଇଛି, ଯେବେ ଇଆଡ଼େ କାମ ଷ୍ଟାର୍ଟ ହେବ ସେବେ ସେପଟେ ବି କାମ ଷ୍ଟାର୍ଟ ହେବ, ଆମର ସରିବ ଆପଣଙ୍କର ସରିବ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ କାମ ଆସିକି ସରିଲାଣି, ଆମ କାମ ଏପର୍ଯ୍ୟନ୍ତ ହେବାକୁ ନାହିଁ। ଆମର
ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବିଧାୟକ ଆସିଥିଲେ, କଲେକ୍ଟର ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ଥାନା ଆସିଥିଲେ, ସମସ୍ତେ କହିଥିଲେ ଯେ ବର୍ତ୍ତମାନ ତୁମର ଗୋଟେ RI office ହେବ, ଗୋଟେ ଇଏ ହେବ, କ'ଣ କହିଲ, ସଭାଗୃହ ହେବ, ଶ୍ମଶାନ ହେବ, ସବୁ ପାଇଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ। ସେ ବର୍ତ୍ତମାନ କାମ କଲେ, ତାଙ୍କର କାମ ଆସି ଅଧା ହେଲାଣି। ଆମର ପ୍ରତିଶ୍ରୁତି ଦେଇଥିଲେ, ସେ କାମ କରିନାହାନ୍ତି। ଆମର ଦାବି ପୂରଣ ହେଲେ ବର୍ତ୍ତମାନ ତାଙ୍କ କାମ ସେ କରନ୍ତୁ। ସେଥି ସକାଶେ ଆମେ ବର୍ତ୍ତମାନ କାମ ବନ୍ଦ କରିଛୁ।
ଗ୍ରାମବାସୀଙ୍କୁ ଜୁଲମ ଦେଖାଉଛି ଘରୋଇ କମ୍ପାନୀ ଟାଟା ଭୋଲ୍ଟାଜ। ଗ୍ରାମବାସୀଙ୍କଠାରୁ 3 ଏକରରୁ ଉର୍ଦ୍ଧ୍ୱ ମୂଲ୍ୟବାନ ସମ୍ପତ୍ତି ନେବା ପରେ ଗ୍ରାମରେ ଏକ ଶ୍ମଶାନ, କୋଠଘର, ଅଙ୍ଗନବାଡ଼ି ଘର ନିର୍ମାଣ ଓ ଗ୍ରାମର କିଛି ଶିକ୍ଷିତ ଯୁବକ ଯୁବତୀଙ୍କୁ ପ୍ରକଳ୍ପରେ ନିଯୁକ୍ତି ଆଦି କିଛି ପ୍ରତିଶ୍ରୁତି ରଖିଥିଲା କମ୍ପାନୀ ଓ ଜିଲ୍ଲା ପ୍ରଶାସନ। ପ୍ରତିଶ୍ରୁତି ପୂରଣ ନ ହେବାରୁ ଲାଗି ରହିଛି ଛକାପଞ୍ଝା। ସେପଟେ ପ୍ରକଳ୍ପ ନିର୍ମାଣରେ ପ୍ରକଳ୍ପରୁ ବାହାରୁଥିବା କ୍ଷାର ପାଣି ଦ୍ୱାରା କୁସୁପୁର ଗ୍ରାମବାସୀଙ୍କର ଏକର ଏକର ଧାନ ଫସଲ ଏବେ ପଡ଼ିଆ। ଏତଦ୍ ବ୍ୟତୀତ ପ୍ରଶାସନ ଦ୍ୱାରା ଚିହ୍ନଟ ଜମିଠାରୁ ଆହୁରି ଅଧିକ ଜମି ମାଡ଼ି ବସି ପ୍ରକଳ୍ପ ନିର୍ମାଣ କରୁଛି କମ୍ପାନୀ। ଏ ସମ୍ପର୍କରେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଦପ୍ତରକୁ ଜଣାଯାଉଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହେଉନଥିବା ଦେଖିବାକୁ ମିଳିଛି।
ତାପରେ ଆମର ଏଠି 10 ଘର ପୁରା ପାଣି ଘାଇ ଭାଙ୍ଗିକି ଖାଲ କରି ପାଣି ରଖିକି ସେଠି ପାଣି ଆମ ଘରେ ପଶିଲା। 10 ଦିନ କାଳ ଆମେ ଡାକି ଡାକି ଆମ କଥା ଶୁଣିଲେ ନାହିଁ। ନ ଶୁଣିବାରୁ ଆମେ ଆସିକି ଏଠି ଅକାକଡ଼ା କରିକି କାମ ଗୋଟେ ଦିନ ବି ବନ୍ଦ କଲୁ। ପୁଣି ଯାଇ କହିଲେ ଆମେ କରିଦେବୁ କରିଦେବୁ ବୋଲି 15 ଦିନ ହେଲା ବି ଆମ କାମ ବି କରିବାକୁ ନାହାନ୍ତି। ତାପରେ ଆମର ଗୋଟେ ଏରିଆକୁ ପାଣି ଛାଡ଼ିକି ସେ ଏରିଆଟା ବି ଭସ୍ମ ହେଇଗଲା, ଧାନ ହେଲାନି ଆଉ।
ଆମର ଏଇ ଜମି ମୌଜାରେ ପାଣି ପଶିକି, ଖାରି ପାଣି ପଶିକି ଆମର ଗୋଟେ ମୌଜା ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା। ଏ ବର୍ଷ ଆଉ ଧାନ ଫାନ କିଛି ପାଇଲୁନି। ଟାଙ୍କି ପାଣି ପଶିଲା, କମ୍ପାନୀ ପୁରେଇଲା, ଯେଉଁ କମ୍ପାନୀ ଏଠି ଅଛି ଟାଙ୍କି ପାଣି ପୁରେଇଲା, ଏ ବାଟେ ଛାଡ଼ିଲା, ସେ ଏଇ ନାଳ ଭିତରେ ଆମର ମୌଜାକୁ ଛାଡ଼ିଲା। ଗୋଟେ ମୌଜା ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା। ଆମେ ଏ ବର୍ଷ ବି କେହି ଗୋଟେ ଫସଲ ପାଇଲୁନି।